ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ମାଟ୍ରିକ ପରୀକ୍ଷାକୁ ନେଇ ଦୁଇଟି ନୂଆ ନିୟମ ବିଷୟରେ। ତ ଫ୍ରେଣ୍ଡସ୍, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପ୍ରକାଶିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ଶେଷ ହେବ। ଏହା ସହିତ ମଧ୍ୟମା ସାଂସ୍କୃତିକ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଫେବୃଆରୀ 22ରୁ ଆରମ୍ଭ ହେବ। ଏଥି ନିମନ୍ତେ ବୋର୍ଡ ପକ୍ଷରୁ ଶୁକ୍ରବାର ନିୟମାବଳୀ ଓ ତାରିଖ ଘୋଷଣା କରାଯାଇଛି। ମାଟ୍ରିକ ପରୀକ୍ଷା ସୂଚୀ ଅନୁଯାୟୀ ଫେବୃଆରୀ 22ରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ। ତ ଆପଣଙ୍କର ଯାହା ବି ହେଇଥିବ, ତ ଆପଣ ସେଦିନ 22 ତାରିଖ ଦିନ ଆପଣମାନେ 22 ଫେବୃଆରୀରେ ଆପଣମାନେ ପରୀକ୍ଷା ଦେଇପାରିବେ। 25 ତାରିଖରେ ରହିଛି ଆପଣଙ୍କ ଦ୍ୱିତୀୟ ଭାଷା ଇଂଲିଶ, ହିନ୍ଦୀ, ପରିବେଶ ଓ ଜନସଂଖ୍ୟା ଶିକ୍ଷା। ଆପଣଙ୍କର 27 ତାରିଖରେ ରହିଛି ଆପଣଙ୍କର ତୃତୀୟ ଭାଷା 27 ଫେବୃଆରୀରେ ହିନ୍ଦୀ, ଓଡ଼ିଆ, ପାର୍ସୀ, ଭିଜୁଆଲ ଆର୍ଟସ ଥିଓରି ଏବଂ ଆପଣଙ୍କର ମୂକ ବଧିର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ TLB theory ରହିଛି। ତ 28 ଫେବୃଆରୀ ରହିଛି ଆପଣଙ୍କର ତୃତୀୟ ଭାଷା ସଂସ୍କୃତ ରହିଛି ଏବଂ ମାର୍ଚ୍ଚ 2 ତାରିଖରେ ଆପଣଙ୍କର ମ୍ୟାଥମେଟିକ୍ସ ଗଣିତ ରହିଛି। 6 ତାରିଖରେ, 6 ମାର୍ଚ୍ଚରେ ଆପଣଙ୍କର ବିଜ୍ଞାନ ରହିଛି ଓ 8 ମାର୍ଚ୍ଚ ତାରିଖରେ ଆପଣଙ୍କର ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସମୟରେ ଓ ଗୋଟିଏ ପ୍ରଶ୍ନ ହେବ। ପରୀକ୍ଷା ଆପଣଙ୍କର ସକାଳ 9ଟାରେ ଆରମ୍ଭ ହୋଇ ଆପଣଙ୍କର 11:30ରେ ଶେଷ ହେବ ଏବଂ କେବଳ ଆପଣଙ୍କର ଗଣିତ ପରୀକ୍ଷା ନିମନ୍ତେ 15 ମିନିଟ୍ ଅଧିକ ସମୟ ଦିଆଯିବ। ତେଣୁ ଆପଣଙ୍କର ଗଣିତ ପରୀକ୍ଷା ଦିନ ଆପଣଙ୍କର 9ଟାରେ ପରୀକ୍ଷା ଆରମ୍ଭ ହୋଇ 11:45ରେ ଶେଷ ହେବ। ତେବେ ପ୍ରଥମ ଥର ପାଇଁ ଦୁଇଟି ନୂତନ ନିୟମ କାର୍ଯ୍ୟକାରୀ କରାଯିବ। ପ୍ରଥମତଃ ପୂର୍ବରୁ ରହିଆସିଛି ତିନୋଟି ପ୍ରଶ୍ନପତ୍ର ସେଟ୍ ପରିବର୍ତ୍ତେ ଆପଣଙ୍କର ଚାରୋଟି ସମାନ୍ତରାଳ ପ୍ରଶ୍ନପତ୍ର ସେଟ୍ ବ୍ୟବସ୍ଥା ହୋଇଛି। ଦ୍ୱିତୀୟରେ ମାଟ୍ରିକ ପରୀକ୍ଷା ଏବଂ ମାଧ୍ୟମ ସଂସ୍କୃତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରତ୍ୟେକ ବିଷୟରେ ଅବଜେକ୍ଟିଭ ଓ ସବଜେକ୍ଟିଭରେ ଅତି କମରେ 15 ମାର୍କ ଲେଖାଏଁ ରଖିବା ବାଧ୍ୟତାମୂଳକ କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଇନଫର୍ମେସନଟି ଭଲ ଲାଗିଥିବ। ତ ଯଦି ଆପଣମାନେ ଆଗକୁ ଏଇ ଦଶମ ରିଲେଟେଡ୍, ଆପଣଙ୍କର ମାଟ୍ରିକ ରିଲେଟେଡ୍, +2 ରିଲେଟେଡ୍, ଆପଣଙ୍କର +3 ରିଲେଟେଡ୍ ଯେକୌଣସି ପ୍ରଶ୍ନ, ଯେକୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ସର୍ବପ୍ରଥମେ, ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମର ଲାଟେଷ୍ଟ ଅପଡେଟ୍ ଏଜୁକେସନ୍ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, ଯେକୌଣସି ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.